ତାପରେ ଆମ ଶୁଦ୍ଧିକ୍ରିୟା କର୍ମ ମୁଁ କଲି, 11 ଦିନ ଶୁଦ୍ଧିକ୍ରିୟା କର୍ମ ଆଜି ହେଲା। ଆଉ ପାଇଥିଲୁ 18 ବର୍ଷ ଭିତରେ ଆମ ମୁହଁରେ ଚୂନକାଳି ଦେଇଗଲା। ଆମେ ଶୁଦ୍ଧିକ୍ରିୟା ନ କରି କ'ଣ କରିବୁ? ମୁଁ ଭାବୁଛି ଠିକ୍ ସମାଜରେ ଏଇଟା ଇଫେକ୍ଟ ପଡ଼ିବା ଦରକାର ଯେ ଅନ୍ୟ ବାପା ମା' ମାନେ ଏ ଜିନିଷ କରନ୍ତୁ।
ଝିଅକୁ ବଡ଼ କଲି, ତାର ସବୁ ଅଳିକୁ ସହିଲି, ଶେଷରେ ଝିଅ ମୋତେ ନାମ ଦେଇଦେଲା ଆଉ ପ୍ରେମିକ ସହିତ ମୋ ମୁହଁରେ ଚୂନକାଳି ଲଗାଇ କୁଆଡ଼େ ଚାଲିଗଲା। ଯଦି ନିଜ ନିଜ ଘରେ ବଢ଼ିଲା ଝିଅ ରଖିଛ, ତାହେଲେ ବାବା ମା ମାନେ ହୋଇଯାଆନ୍ତୁ ସାବଧାନ, ନହେଲେ ମୋ ଭଳି ସମସ୍ତେ ପସ୍ତେଇବ। ଝିଅକୁ ବଡ଼ କରିବ ଆଉ ତାପରେ ତମ ଝିଅ ମଧ୍ୟ ହାତରେ ମୋବାଇଲ ଧରି କହିବ, ଯେହେତୁ ମୋତେ 18 ବର୍ଷ ହୋଇଗଲାଣି, ମୋ ନିଜ ଇଚ୍ଛାରେ ମୁଁ ଘରୁ ଚାଲି ଆସିଛି ଆଉ ମୋ ବାପା ମାଆଙ୍କୁ ଭୁଲି ମୁଁ ଆଜିଠୁ ମୋ ପ୍ରେମିକ ଯାହା କରିବ ତାହା ହେବି ଆଉ ଯେମିତି ରଖିବ ସେମିତି ରହିବି। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଅନ୍ୟ ବାପା ମାଆଙ୍କୁ କହି ସଚେତନ କରାଇ ଦେଇଛନ୍ତି ପାୟଲର ବାପା। ଆହୁରି କହିଛନ୍ତି, ମୋ ଝିଅ ଯେତେବେଳେ ଯାହା କହିଥିଲା ତାହା ମୁଁ କରିଥିଲି ଆଉ ଯାହା ମାଗିଥିଲା ତାହା ମଧ୍ୟ ଦେଇଥିଲି, କିନ୍ତୁ ଆଜି ମୋ ଝିଅ ପ୍ରମାଣ କରିଦେଇଛି ବାପା ତମେ କେଉଁ କାମକୁ ନୁହଁ। ମୋତେ ସିନା ତମେ ଜୀବନ ଦେଇଥିଲ, କିନ୍ତୁ ମୋ ଜୀବନ ହେଉଛି ମୋ ପ୍ରେମିକ ଆକାଶ, ଯାହାକୁ ନେଇ ଆଜି ବାପା କୋହଭରା କଣ୍ଠରେ କହୁଛି। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ ଚିନ୍ତା କରନ୍ତୁ, ଯଦି ଝିଅ ବଡ଼ ହେଲା ପର୍ଯ୍ୟନ୍ତ ବାପାର ଛାଇ ଛାଇରେ ଚାଲୁଥିବ, କିନ୍ତୁ ବଡ଼ ହୋଇଗଲା ପରେ ସେହି ଝିଅ ଯଦି ପ୍ରେମିକର ପଦୁଟିଏ ମିଠା ମିଠା କଥାରେ ସେହି ବାପାକୁ ଛାଡ଼ି ଚାଲିଯିବ, ତେବେ ବାପାର ଅବସ୍ଥା କ'ଣ ହେବ? ଆଉ ଆଜି ତାହା ନିଜେ ଭୋଗୁଛନ୍ତି ପାୟଲର ବାପା, ଆଉ ସେ ନିଜେ ମଧ୍ୟ ଅନୁତାପ କରୁଛନ୍ତି ଆଉ କହୁଛନ୍ତି, ମୁଁ ଝିଅକୁ 18 ବର୍ଷ ପର୍ଯ୍ୟନ୍ତ ବଡ଼ କରି ଭୁଲ କରିଦେଇଛି ଆଉ ଅନ୍ୟ ଲୋକମାନଙ୍କୁ ମଧ୍ୟ ସତର୍କ କରିଦେଉଛି, ଯଦି କାହା ଘରେ ବଳିଲା ଝିଅ ଅଛନ୍ତି ତେବେ ଆପଣମାନେ ମଧ୍ୟ ସତର୍କ ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ନଭେମ୍ବର 1 ତାରିଖ ଦିନ ପାୟଲ ଅରଫ ବର୍ଷା ଘର ଛାଡ଼ି ଚାଲିଯାଇଥିଲା, ସେହିଦିନଠୁ ଝିଅ ପ୍ରତି ବାପାର ରାଗ ଆସିଯାଇଥିଲା ଆଉ ସେଥିପାଇଁ ଆଜି ଝିଅର ଶୁଦ୍ଧିକ୍ରିୟା ମଧ୍ୟ କରିଦେଇଛି ବାପା। ଆଉ ବାପା ଏଇଠୁ ପ୍ରମାଣ କରିଦେଇଛି, ଆଜିଠାରୁ ତାଙ୍କ ଝିଅ ବର୍ଷା ସବୁଦିନ ପାଇଁ ତାଙ୍କ ପାଇଁ ମରିଯାଇଛି। ଆଉ ସେପଟେ ଝିଅ ମଧ୍ୟ ଭିଡ଼ିଓ ମାଧ୍ୟମରେ କହିଛି, ଯଦି ମୋର କିମ୍ବା ମୋର ପ୍ରେମିକର କିଛି କ୍ଷତି ହୁଏ, ସେଥିପାଇଁ ମୋ ପରିବାର, ମୋ ବାପା ଆଉ ମୋ ଘର ଲୋକ ହିଁ ଦାୟୀ ରହିବେ, ଯାହାକୁ ଶୁଣି ଗୋଟିଏ ପଟେ ବାପାର ପାଦ ତଳୁ ମାଟି ଖସିଯାଇଛି। ନିଶ୍ଚିନ୍ତ କୋଇଲିରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।